ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଜି ମିଲି କିସ ହେଉଛି?
ଚିକେନ।
କି ପାଇଁ ହେଉଛି?
ମୁଁ ପଳେଇ ଯିବି ସେ ଖୁସିର।
ଆକ୍ଚୁଆଲି ମିଲି କାଲି ଆଡ଼କୁ ପଳେଇବ ନା, ତ ହେଉଛି ଆଉ ବାର ନାହିଁ, ତ ସେଥିପାଇଁ ଆଜି ଲାଷ୍ଟ ଆମ ଘରେ ମିଲି ଚିକେନ୍ ଖାଇବ। ସେ ପୁଣି ରହିଥା ରହିଥା, କାନ୍ଦିଲ ମୋ ଭଉଣୀ। ନା ନା, କାନ୍ଦିନି କାନ୍ଦିନି, ଖାଇବୁ ଖାଇବୁ, ଚିକେନ୍ ଖାଇବୁ, ମୁଁ ବନେଇଦେବି। ତ ସେଥିପାଇଁ ଆମ ଘରେ ଆଜି ହେବା ପାଇଁ ଯାଉଛି ଦେଶୀ କୁକୁଡ଼ା, ମାନେ ନର୍ମାଲି ଯେମିତି ପୁରା ଦେଶୀ ଷ୍ଟାଇଲରେ ଝୋଳ ହେବ। ଆଉ ହେଉଛି ଏବେ ଆସିକି ଟାଇମ୍ 12ଟା, 12ଟା ନା ଗୋଟେ ହେଲାଣି?
ଗୋଟେ କି ଦେଢ଼ଟା ହେଲାଣି।
ଗୋଟେ ଦେଢ଼ଟା ହେଲାଣି। ତ ଆଜିର ବ୍ଲଗ୍ଟା ଏଇଠୁ ହିଁ ଆରମ୍ଭ ହେଉଛି। ତ ଏବେ ପୁରା ସିଧା ଦୁଇ ଭଉଣୀ ଏଇନା ଯିବା, ଦୁଇ ଜଣ ମିଶିକି ଶୀଘ୍ର ଟିକେ ଖାଲି ନର୍ମାଲି ଟିକେ ଦେଶୀ ଷ୍ଟାଇଲରେ ଝୋଳ କରିଦେବା, ଆଉ କିଛି ବନେଇବାନି। ତ ହେଉଛି ଦେଶୀ ଷ୍ଟାଇଲରେ ଝୋଳଟା ବନେଇବା। ଚାଲ, କେମିତି ଦେଶୀ ଷ୍ଟାଇଲରେ ଝୋଳଟା ବନା ହେଉଛି ଦେଖିବା। ତାପରେ ଭାତଟା ତ ଆଜି ଉଡ଼ିଲା ଆଉ ଦେଶୀ ଝୋଳ ସାଙ୍ଗକୁ ଆଉ କିସ କହୁଛୁ?
ତମକୁ ଦବାନି, ଆମେ ସବୁ ଖାଇଦେବା।
ତମେମାନେ ଯଦି ଖାଇବ, ମାନେ ତମ ଭାଗଟା ଆମେ ତ ଖାଇଦେବା। ସେଥିପାଇଁ ତୁମମାନଙ୍କୁ ଗୋଟେ କାମ କରତେ ପଡ଼ିବ, କେବଳ ଗୋଟେ କାମ, ସେଟା ହେଲା ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ କମେଣ୍ଟ। ହେଲା, ଗୋଟେ ନୁହେଁ, ତିନିଟା ହେଇଗଲା ଏଠି। ହଉ, କରିଦିଅ। ଚାଲ, ଆଉ ଡେରି କାହିଁ କରିବା, ଡାଇରେକ୍ଟ ଆମର ବିଦେଶୀ କିଚେନକୁ ଚିଲା ମାରିବା। ନେଇଛି, ତମମାନଙ୍କୁ ଟିକେ ଦେଖେଇ ଦେଉଛି ହେଲା। ତ ମୁଁ ଏଠି ନେଇଛି ଆମର ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ଲଙ୍କା, ଗୋଟେ ତେଜପତ୍ର, ବିଲାତି ଗୋଟେ, ଧନିଆ ପତ୍ର, ଆଉ କିଛି ମାନେ ଆମର ଲବଙ୍ଗ, ଗୁଜୁରାତି, ଡାଲଚିନି ଏଗୁଡ଼ା ଟିକେ ନେଇଛି। ତାପରେ ଆଳୁ, ଆଉ ଏଠି ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା, ଆଉ ଏଠି ସୋରିଷ ତେଲ ଅଛି ଆମର। ବାସ୍, କରେଇ ପୁରା ତାତିଗଲାଣି ହେଲା। ଚାଲ, ତେଲ ନେବା, ସୋରିଷ ତେଲ। ଆମର ଯାହା ହଉନା ନାହିଁ ସାଙ୍ଗମାନେ, ଚିକେନ୍ କି ଆଇଁଷ ଜିନିଷ ଟିକେ ଯଦି ସୋରିଷ ତେଲ ନ ପଡ଼ିଛି ସହିପାରିବ, ସେମିତି ହେଇପାରିବନି। ଚିନି ପକେଇଦେବା। ତାତି ହେଇଛି ତେଲଟା, ପୁରା କଲର୍ ଚେଞ୍ଜ ହେଇଗଲା। ବାସ୍, ଏନା ବବଲ୍ସ ଆସିଗଲା, ଦେଖ, ନାଲିଆ ନାଲିଆ ବବଲ୍ସ। ଚାଲ, ପିଆଜ ପକେଇଦେବା। ତାକୁ ସବୁ ଗୋଟା ମସଲା ଆଉ। ବାସ୍, ପିଆଜଟା ଟିକେ ହେଇ ଆସିଲା ପରେ ଗୋଟେ ତେଜପତ୍ର ଆଉ ଦୁଇଟା ଶୁଖିଲା ଲଙ୍କା ବି ପକେଇଦେବା। ବାସ୍, ପିଆଜଟା ଆମର ହେଇଗଲାଣି, ଦେଖ କେମିତି କଲର୍ ଦେଖିପାରୁଥିବ। ଚାଲ, ଅଦା ରସୁଣ ପେଷ୍ଟ ବି ପକେଇଦେବା ଏବେ। ପୁରା ଦେଶୀ ଷ୍ଟାଇଲରେ ଦେଶୀ ମସଲାରେ ଚିକେନ୍ ପୁରା ଅଲଗା ଲେଭେଲର ଟେଷ୍ଟ। ଅଦା ରସୁଣ ପେଷ୍ଟ ବି ଆସିଗଲା। ତ ଫ୍ରେଣ୍ଡ ମାନେ, ଏବେ ଆମର ଚାଲିଛି ଦେଶୀ ଚିକେନ୍ ପାଇଁ ମସଲାର ପ୍ରିପାରେସନ୍। ଆଉ ମସଲାଟା ହେଉଛି ଏବେ ପ୍ରାୟ ହେଇ ଆସିବା ଉପରେ, ହେଇନାହିଁ ହେଲା। ମିଲି ଏବେ ଆସିଲା ମୋବାଇଲ ଧରିବା ପାଇଁ। ତ ଚାଲ, କେମିତି ଦେଶୀ କୁକୁଡ଼ା ଝୋଳଟି ବନେଇବା। ତ ଆଜି ହେଉଛି ମିଲିର ଆମ ଘରେ ଶେଷ ଦିନ, ସରି, ମାନେ ଚିକେନ୍ ଖିଆର ଶେଷ ଦିନ ଆଜି, ଯେହେତୁ ଆଉ ଏନା ବାର ନାହିଁ, କାଲି ଆଡ଼କୁ ବୋଧେ ପଳେଇବ ମିଲି, ସେଥିପାଇଁ ଲାଷ୍ଟ ଦିନ ଆଜି ଦେଶୀ କୁକୁଡ଼ା। ସେଥିପାଇଁ ଘରେ ଯେଉଁମାନେ ମୋତେ ଡିଷ୍ଟର୍ବ କରନ୍ତି ଭିଡ଼ିଓ କଲାବେଳେ କ କ କ କରିକି, ସେଇମାନଙ୍କୁ ଆଜି ମୁଡ଼ା ହେଇଛି। ତ ଏବେ ଚିକେନ୍ ପାଇଁ ମସଲା ଚାଲିଛି ଆଉ ପ୍ରାୟ ହେଇ ଆସିଲାଣି, ମସଲା ହେଇଗଲାଣି। ମିଲି, ଟମାଟୋ ପକେଇବା, ଦେଖା।
ଗୁଣ୍ଡ ମସଲା ପକେଇବ କେତେବେଳେ କି?
ଟିକେ ଟମାଟୋଟା ଦିଆଗଲା ନା, ଟିକେ ଟିକେ ମସଲା ଗୁଡ଼ା ହେଇଯାଉ। ଗୁଣ୍ଡ ମସଲାଟା ଟିକେ ମାନେ ମସଲାଟା ହେଇଗଲା ପରେ ପକେଇନେ ନା ଟିକେ ଭଲ ମାନେ ଟେଷ୍ଟ ହୁଏ। ଏଇ କଞ୍ଚାଳିଆ ଅଂଶଟା ପଳାଏ ନା। ଏବେ ଟିକେ ଟମାଟୋଟା ଟିକେ ସିଝିଯାଉ, ପକେଇବା। ମସଲା ପକେଇବା ନା, ଗୁଣ୍ଡ ମସଲା ସବୁ ଦେଖ, ହଳଦୀ, ତାପରେ କଲର ଲଙ୍କା, ଚିକେନ ଲଙ୍କା, ମାଲି ଚେଙ୍କା ଖାଇଛି, କଲର ଲଙ୍କା, ଚିକେନ ମସଲା ହେଲା ଏକା ସାଙ୍ଗେ କଲର ଲଙ୍କା।
ସେତିକି ଥାଉ ବେ।
ନା, ଏଇଟା ଆଉ ଲଙ୍କା ଦେମିନି ନା, ଏଇଟା ହିଁ ମାନେ ଠିକ୍ ରାଗ ହେଇଯିବ ବି ଆଉ ଇଏ ହେଇଯିବ। ଚିକେନ ମସଲା ବି ପଡ଼ରେ। ଚିକେନ ମସଲା ବି ପଡ଼ିଗଲା।
କହ।
ଏଇନା ପ୍ରସ୍ଫୁଟିତ ହବ ଚିକେନର ଫ୍ଲେଭର, ମାନେ ଚିକେନ ମସଲାର ସ୍ମେଲ୍। ବାସ୍, ସେଥିରୁ ପାଣି ଦେଇଦେବା ହେଲା। ମିଲି, ଆ ଦେଖିବା କେକ ମାନେ ଚିକେନ ଝୋଳର ଲାଷ୍ଟ କଲରଟା କେମିତି ହେଇଛି ଦେଖ। ପୁରା କଷ ବାଲା ଜବରଦସ୍ତ ହେଇଛି। ଚାଲ, ଚିକେନ ପକେଇବା, ପକେଇବା ଚିକେନ। ଷ୍ଟମାକର ହେଇଯାଇଛି। ଘାଣ୍ଟି ନେବା ନା, ରୁ ଆଳୁ ବି ପକେଇଦେବା ତା ସାଙ୍ଗରେ। ଇଏ ଦେଶୀ ଚିକେନ ନା, ଆଳୁ ବି ତା ସାଙ୍ଗରେ ଦେଇଦେବା। ଲୁଣ ଦିଆ ହେଇନାହିଁ। ଚାମଚେ, 2 ଚାମଚ। ମସଲାଟା ନା ଘାଣ୍ଟା ଘୁଣ୍ଟି ହେଇଯାଇଛି ଚିକେନ ସହ। ତାପରେ ଚାଲ ଢାଙ୍କୁଡ଼ି ଦେବା କିଛି ସମୟ ପାଇଁ। ଦେଖା, ଲାଷ୍ଟର ଟିକେ ଲୁକ୍ଟା ଦେଖେଇଦେ ଚିକେନର କେତେ ହେଇଛି। ବାହାରିଲା ବେଳକୁ କେମିତି ବାହାରିବ ଦେଖିବ। ଆଉ ବାସ୍, ଢାଙ୍କୁଣା ଗଲା। ଏବେ କିଛି ସମୟ ପରେ ଦେଖା ହବ ଚିକେନ ସହ ଭଲ ମାନେ। ତ ସାଙ୍ଗମାନେ, ଚାଲ ଏଇନା ହେଉଛୁ ମାନେ କାଢ଼ିକି ଟିକେ ଟିକେ ମଝିରେ ମଝିରେ ବି ମାନେ ଘାଣ୍ଟା ଘୁଣ୍ଟି କରିବା, ନହେଲେ ତଳେ ଲାଗିକି ଥିବ ହେଲା। ତ ମୁଁ କାଢ଼ି ଦେଇଛି ଢାଙ୍କୁଣାଟା। ଦେଖ କେମିତି ମାନେ କଷାଟା ହେଇଗଲାଣି, ଏବେ ପ୍ରାୟ ହେଇଗଲାଣି କଷା, ଦେଖିପାରୁଥିବ। ଆମର ଏବେ ଚିକେନରେ ଟିକେ ଆଳୁ ନ ପଡ଼ିଲେ ହେବନି। ଚିକେନରେ ଆଳୁ ଝୋଳଟା ନ ହେଇଛି ଯଦି ଆମର ଭାତ ତଣ୍ଟିରୁ ପାର ହେଇବନି। ବାସ୍, କଷା ହେଇଗଲାଣି, କାଢ଼ିବା ଚାଲ। କଷା ଦୁଇ ଖଣ୍ଡ, ଦୁଇ ଖଣ୍ଡ ମାତ୍ର ହେଲା, ବେଶୀ ନୁହେଁ, କାହିଁକିନା ମେମ୍ବର ଆମର ବହୁତ। ବାସ୍, ଆଉ ଲାଷ୍ଟର ହେଇଗଲାଣି ମିଲି ହେଲା। ଧନିଆ ପତ୍ର ପକେଇଦେବା ସାଙ୍ଗମାନେ। ଧନିଆ ପତ୍ର ପଡ଼ିଗଲା। ଚାଲ, ରେଡ଼ି ଏବେ ଆମର ଦେଶୀ ଷ୍ଟାଇଲରେ ଦେଶୀ ଚିକେନ ଝୋଳ ପୁରା ଡନ୍। ଆଜିର ରେସିପି ଦେଶୀ ଷ୍ଟାଇଲରେ ଦେଶୀ ଚିକେନ ଝୋଳ। ତ ସାଙ୍ଗମାନେ, ଆଉ ଏବେ ଆମର ବଢ଼ାବୁଢ଼ି ହେଇକି ଆସିଗଲା। ଆଉ ଏବେ ଆମେ ଭିଡ଼ିଓରେ ଟିକେ ଟୁଇଷ୍ଟ କରିବା ପାଇଁ ଯାଉଛୁ। ମିଲିର ମୋର ଚିକେନ ଭାତକୁ ମାନେ ପୁରା କମ୍ପିଟିସନ୍ ଲାଗିବା ପାଇଁ ଯାଉଛୁ। ମିଲି ଅଲରେଡ଼ି ତା ଜାଗା ସ୍ଥାନ ଅଧିକାର କରିସାରିଲାଣି, କେବଳ ମୁଁ ହିଁ ରହିଛି ଏକଲା। ତ ଚାଲ, ଆଉ ହେଉଛି ଦୁଇ ଭଉଣୀ କମ୍ପିଟିସନ୍ ଲାଗିବା, କିଏ ଜିତୁଛି ଦେଖିବା ହେଲା। ତ ତାପରେ ଲାଷ୍ଟର କିନ୍ତୁ ପନିସମେଣ୍ଟ ଦିଆଯିବ ନା, ଗୋଟେ ବଡ଼ ପନିସମେଣ୍ଟ ଦିଆଯିବ।
ଯିଏ ହାରିବ ପନିଶମେଣ୍ଟ ଦିଆଯିବ କି?
ଯିଏ ହାରିବ ଆଉ ଜଣେ ତାକୁ ପନିସମେଣ୍ଟ ଦେବ।
ଯିଏ ହାରିବ କି
କିଛି ବି ଦେଇପାରେ, ସେଇଟା ତା ଉପରେ ନିର୍ଭର କରେ ହେଲା। ହଉ, ମୁଁ ମୋବାଇଲ ଲଗାଇ ତାହେଲେ ହେଲା। ସାଙ୍ଗମାନେ, ତମ ଦାୟିତ୍ୱରେ ଆମ ମୋବାଇଲ। ଭିଡ଼ିଓ ଟିକେ ବାହାରି ମାନେ ଟିକେ ଟେରିମିନି ସଜେସନ୍। ତ ଫାଇନାଲି ମୁଁ ଆସିକି ବସିନି। ର, ତୁ ଲୁଣ ଗୋଳେଇ ସାରିଛୁ ଆଗୁଆ, ମୁଁ ଗୋଳେଇ ସାରେ। ତୁ ଲୁଣ ଗୋଳେଇ ଦେଇଛୁ ଆଗୁଆ, ମୁଁ ଗୋଳେଇ ନାହିଁ। ସେମ୍ ଭାତ ଅଛି ନା? ହଁ, ସେମ୍ ଭାତ ବି ଦେଇଛି, ମୁଁ ସେଇଥିପାଇଁ ଆଣିଛି ସେମ୍ ଭାତ। ଚିକେନ୍ ତୋର ଅଧିକା ହେଇଯାଇଛି ନା, ଦେଇଦେବ ଦୁଇ ଚାରି।
ନ ଖାଇପାରିଲେ ଦେଇଦେବି।
ନ ଖାଇପାରିଲେ ନା ତାକୁ ଭାଇ କିସ ତରକାରୀ ଜାଗା ଗୋଳେଇ ଦେଉଛୁ।
ତୁ ଗୋଳଉତା, କିଏ ମନା କରୁଛି?
ଟାଇମ୍ ନା, 1 2 3। ମୁଁ ଜିତିମି।
ଧୀରେ ଖା, ଧୀରେ ଧୀରେ କାମ।
ନା, କମ୍ପିଟିସନ୍ ଯେତେବେଳେ ହବ ସେତେବେଳେ ଝିଲି रुकेगा नहीं। ये क्या हुआ? कैसा हुआ?
ଜାଣି ଜିତିବ।
ଏବେଠୁ ହେଲେ ସବୁ।
ନା।
ଆଉ
हम आखिरी तक लड़ेंगे।
ହେଲା। ମିଲେ। ମିଲେ। ଏ ମିଲେ। ଚାଟିବାର ବହୁତ ମଜା। It's now complete ହବ। ମିଲେ, କମ୍ପ୍ଲିଟ୍। ଦୁଇଟା ଭାତ ହେଇଯିବେ, ତିନିଟା କମ୍ପ୍ଲିଟ୍। I am win.
ଯେତେ ଏ
ସେଟା ଇଗ୍ନୋର। ଇ ଇ। ଫାଷ୍ଟ ପନିଶମେଣ୍ଟ ହେଲା ଏଇଆ, କଦଳୀ ପତ୍ର ଉଠେଇକି ଫିଙ୍ଗିବୁ, ତାଟିଆ ସଫା କରିବୁ।
ମୁଁ ଏଥିପାଇଁ ଜଲ୍ଦି ଜଲ୍ଦି ଖାଇନି ଯେ ଯେତେ ମୁଁ ତୁ ହେଲା ବଡ଼, ସେଇଥିପାଇଁ ମୁଁ ତତେ ରେସପେକ୍ଟ ଜଣେଇକି ମୁଁ ଜଲ୍ଦି ଜଲ୍ଦି ଖାଇନି।
ଆଉ ତା ଅତି ଭକ୍ତି ଚୋରର ଲକ୍ଷଣ କଥା କହନି।
ଶୁଣ, ଆଉ ସେକେଣ୍ଡ କଥା ହେଲା ଏଇଆ ଯେ ମୁଁ ଚିକେନଟାକୁ ଟିକେ ଟେଷ୍ଟି, ମାନେ ଏତେ ଟେଷ୍ଟି ହେଇଥିଲା ନା, ସେଥିପାଇଁ ମୁଁ ଏନ୍ଜୟ କରି କରି ଖାଇବା ପାଇଁ ଚାହୁଁଛି।
ଆଉ ଅତି ଭକ୍ତି ଚୋରର ଲକ୍ଷଣ ପାରିବୁନି ବୋଲି କହନି ହେଲା।
ନା, ପାରିବିନି।
କଦଳୀ ପତ୍ର ଧୋଇବୁ, ତାପରେ ପନିଶମେଣ୍ଟ ଦିଆଯିବ ହେଲା। ସାଙ୍ଗମାନେ, ୱେଟ୍ କର, ସେଠି କଦଳୀ ପତ୍ର ସଫାସଫି କରିକି ଫିଙ୍ଗି ଦେଇ ସାରୁ, ନହେଲେ ଭୁବନେଶ୍ୱର ନେଇଯିବୁ, କଦଳୀ ପତ୍ର ଖାଇବୁ ହେଲା। ଆସେ, ମୁଁ ହାତ ଧୋଇବୁ। ମିଲି, ମିଲି, ଆଉଥରେ ନା, ଆଉଥରେ। ତ ସାଙ୍ଗମାନେ, ଏବେ ମିଲି ହାରିଛି, ତ ତାକୁ ଏନା ପନିଶମେଣ୍ଟ ଦିଆଯିବ। ସେ ପୁଣି କି ପନିଶମେଣ୍ଟ ଦେଖ, ସେ ନା ମାନେ ଲେମ୍ବୁ ଖାଇବ ହେଲା, ପୁରା କଞ୍ଚା ଲେମ୍ବୁ। କେର ଖାଇବି ଜାଣିଛୁ? ଟୋଟାଲି ମୁହଁର ରିଆକ୍ସନ୍ ଦେବ ଚେଞ୍ଜ ହବନି, ବୁଢ଼ା ଚିବେଇକି ଖାଇବୁ, ନହେଲେ ଆଉ ଫାଳା ପୁଣି ଖାଇବୁ, ବୁଝିଲେ? ବାସ୍, ନେ। ର, କ୍ୟାମେରାମ୍ୟାନ୍ ଫୋକସ୍ କର। ବିନା ଲୁଣ, ଲୁଣ କାହିଁ ଦିଆଯିବ? ସେରେ କହିଲା ଲୁଣ ଚାଖଣା କରିକି ଦିଆହଉଛି। ମିଲିକି ମିଲିକି ଫୋକସ୍ କର ହେଲା। ରିଆକ୍ସନ୍ ଚେଞ୍ଜ କରିବୁନି, ମାନେ ଆଉ ଫାଳେ ଖାଇବୁ। ଶୁଙ୍ଗୁଛୁ। ହସିବୁ କିନ୍ତୁ ମାନେ ମୋର ଇଏ ଚେଞ୍ଜ ହବନି। ଯାଇଛି, ସରିଯାଇଛି। ମୁଁ ଖାଇସାରିନି, ସେ ପୁରା ଚିପୁଡ଼ିକି ନିଅ, ପୁରା ଖା, ପୁରା ଖା।
ତୁ ଖାଇତେ ଗଲୁ, ମୋ ଖାଇ।
ନା, ପୁରାଟା କହିଯିବୁ ନା, ପାଟରେ ପୁରା ହବନି। ଆଉ ଗୋଟେ ଖାଇଯିବ ନା, ମୋ ଭାଇ ଅଛି ନା, ସେବୁନି, ପୁରାଟା ଖା।
ଆଉ ପୁରାଟା ଖାଇବ।
ନା, ଖା, ମୁଁ ଜାଣିନି। ମୋର ରିଆକ୍ସନ୍ ଚେଞ୍ଜ କରିବୁନି। ସେଟା ସେ କାଢ଼ିଦେଲା ଫାଷ୍ଟ, ଇଏ କରିକି ଏରା କାଢ଼ିଦେଲା, ସେଟା ପୁରା ଖାଇତେ ବାଧ୍ୟ ସିଏ। ଚେଞ୍ଜ କଲାଣି, ସେଇ ଥରେ ଏମିତି କରିଦେଇଥିଲା। ଆଉ ଗୋଟେ ଖାଇଦେ। ମିଲି ଏତେ କଷ୍ଟରେ ଲେମ୍ବୁ ଖାଇଛି। ମିଲି ତ ଲେମ୍ବୁଟା ଖାଇଦେଲା, ଦେଖିବା ଆଉ ଫାଳେ ରହିଲା, ମୁଁ ଖାଇକି ଟ୍ରାଏ କରେ। ପୁରା ଟେଷ୍ଟି। ସାଙ୍ଗମାନେ, ହଉଛି ବ୍ଲଗ୍ଟା କେମିତି ଲାଗିଲା ଟିକେ କମେଣ୍ଟ କରିଦେବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ହେଲା। ମିଲି ପୁରା ଫାଳେ ଲେମ୍ବୁ ଖାଇଛି ହେଲା, କେବଳ ଭଉଣୀ ପାଇଁ। ସେଥିପାଇଁ ନିହାତି
ସବସ୍କ୍ରାଇବ୍ ଲାଇକ୍, କମେଣ୍ଟ
ଆଉ କରିଦେବ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆମେ ଦୁଇ ଜଣ ବିଦାୟ ନେଉଛୁ। ପୁଣି ମିଲି ନେକ୍ସଟ ବ୍ଲଗ୍ରେ ଦେଖା ହବ ନା ନାହିଁ ମୁଁ ବି ଜାଣେନି, ପଳେଇବ କେଦିନ, କାଲି ଆଡ଼କୁ ପଳେଇବ କି କିସ କରିବ। ତ ମିଲିକି ସମସ୍ତେ ଟିକେ କହିଦେ ଭଲକିନା ପାଠ ପଢୁଥିବ। ଆଉ ତୁ ଟିକେ ଟାଟା କରିଦେ ସମସ୍ତଙ୍କୁ ଏକା ସାଙ୍ଗରେ। ଆଜି ଦି ଭଉଣୀ ଆଙ୍ଗୁଳି ଚାଟୁଛୁ ଏକା ସାଙ୍ଗ। ଜୟ ଜଗନ୍ନାଥ।